ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା କେଉଁ ତିଥି ବାରରେ ଆମେ କ'ଣ କେଉଁ କାର୍ଯ୍ୟ କଲେ ଆମ ପାଇଁ ବହୁତ ଶୁଭ ହୋଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ମେ ମାସ 2024 ମସିହା, ରବିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପଞ୍ଚମୀ। ଶୁକ୍ଳପକ୍ଷର ପଞ୍ଚମୀ ରହିଥିବାରୁ ପିଲାଙ୍କର ଜିଭରେ ଓମ୍ ଐଂ ସରସ୍ୱତୀ ନମଃ ଦୁବ ଦ୍ୱାରା ଚନ୍ଦନରେ, ଚନ୍ଦନ ହେଲା ଆପଣଙ୍କର ସ୍ୟାହି, ଇଙ୍କଟା ହେଲା, କଲମ ହେଲା କୋଉଟା? ଦୁବ। ସେଥିରେ ଆପଣ ଲେଖିଦେବେ ଜିଭରେ। ପିଲାଙ୍କୁ କହିବେ, ଜିଭ ଦେଖେଇବେ ଆଉ ଲେଖିଦେବେ। ଖାଲି ଛୋଟ ପିଲା ନୁହେଁ, ବେଳେବେଳେ ଆମର ବଡ଼ ପିଲାମାନେ ମଧ୍ୟ 15 ବର୍ଷ, 20 ବର୍ଷ, ଏମାନେ ବି ଯଦି ଏଇ ବୟସ ହେଇଯାଇଛି, ଏମାନେ ବି ଯଦି କଥା ମାନୁନାହାନ୍ତି, ଶୁଣୁନାହାନ୍ତି, ତେବେ ମା ମାନେ ବଡ଼ ପିଲା ବି ତାଙ୍କର ଜିଭରେ ବି ଲେଖିଲେ ବି ବହୁତ ଭଲ ରହିବ। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଆରାଧନା କରିବା, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଜପ କରିବା, ଇଏ ବହୁତ ଭଲ ହେଇଥାଏ ଗୋଟେ ଷ୍ଟୁଡେଣ୍ଟ ଲାଇଫରେ। ଆମେ ତ ବିଶେଷ ଭାବରେ ସରସ୍ୱତୀ ପୂଜା ଗୋଟେ ଥର କରିଥାନ୍ତି ମାଘ ମାସରେ, କିନ୍ତୁ ଆମେ ପଞ୍ଚମୀ ତିଥିରେ ମାଙ୍କୁ ପୂଜା କରିବା ଇଏ ବହୁତ ଶୁଭ ହୋଇଥାଏ। ଆଦ୍ରା ନକ୍ଷତ୍ରରେ ସକାଳ 10:27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ରାହୁକାଳ ଅପରାହ୍ନ 4:33ରୁ 6:10 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:15ରୁ 6:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1ରୁ 1:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:54ରୁ 7:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:05ରୁ 3:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ମାତୃ ଦିବସ। ମେ ମାସର ଦ୍ୱିତୀୟ ରବିବାରରେ ପାଳନ କରାଯାଏ ମାତୃ ଦିବସ। କିନ୍ତୁ ଗୋଟିଏ ଦିନ ଯେମିତି ଆମର ଗୋଟେ ଜନ୍ମଦିନ ଥାଏ, ସେମିତି ମା ମାନଙ୍କ ପାଇଁ ମେ ମାସର ଦ୍ୱିତୀୟ ରବିବାର ମାତୃ ଦିବସ ରୂପରେ ପାଳନ କରାଯାଏ। କିନ୍ତୁ ପ୍ରତ୍ୟେକ ଦିନ ମଦର୍ସ ଡେ ହେବା କଥା, ମା ପାଇଁ ଗୋଟିଏ ଦିନ। କିନ୍ତୁ ସବୁଦିନ ବି ମାଙ୍କ ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଥାଏ। କିନ୍ତୁ ଯେମିତି ଭାବରେ ଆମେ ଗୋଟେ ଦିନ ଆମ ଜନ୍ମଦିନ ପାଳନ କରନ୍ତି, ସେମିତି ଆଜି ହେଉଛି ମଦର୍ସ ଡେ। ସବୁ ମା ମାନଙ୍କୁ ପ୍ରଣାମ। ଆମେ କ'ଣ କରନ୍ତି ନା, ମାଙ୍କର ଫଟୋ ବହୁତ ଷ୍ଟାଟସ୍ରେ ଦିଅନ୍ତି, ଫଟୋ ଆମେ ଫେସବୁକ୍, ଇନଷ୍ଟାରେ ପକେଇଥାନ୍ତି, ବହୁତ କିଛି କରିଥାନ୍ତି। ସେଟା ପକାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତାଠୁ ବଡ଼ କଥା ହେଲା ଆମେ ଭାବିବା କି ମା ମନରେ କେବେ କଷ୍ଟ ଦେବାନି। ମା ଯେତେ କଷ୍ଟ ନେଇଛି ଆମ ପାଇଁ, ତ ସେଇଟା ଆମର ମା ପ୍ରତି କେବେ ବି କେମିତି ଅବିଚାର ନ ରହୁ। ଆଜି ମାଙ୍କ ପାଇଁ ଉପହାର କିଛି ଆଣିବେ ନିଶ୍ଚୟ ଭାବରେ, ନିଜ ପସନ୍ଦର ନୁହେଁ, ମାଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ମାଙ୍କର ପ୍ରିୟ ଜିନିଷ, ସେ ତାଙ୍କର ଖାଦ୍ୟ ହେଉ ବା ତାଙ୍କ ପାଇଁ କିଛି ଶାଢ଼ୀ ହେଲା, ଚୁଡ଼ି ହେଲା, କିଛି ବି ଯେଉଁଟା ମାଙ୍କର ପସନ୍ଦ, ସେଟା ମାଙ୍କୁ ଆଜି ଉପହାର ଦିଅନ୍ତୁ। ଫାଷ୍ଟ କଥା, ଆଜି ମାଙ୍କର ପାଦ ସେବା କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଅନେକ ଥର ଆଗରୁ କହିଛି, ମାଙ୍କର ଯଦି କ୍ଷୀରରେ କଞ୍ଚା କ୍ଷୀର ଏବଂ ସେଥିରେ କିଛି ଜଳ, ବହୁତ ଜଳ ରହିବ, ଆଉ 1-2 ଚାମଚ କ୍ଷୀର ପକେଇ, କଞ୍ଚା କ୍ଷୀର ଦେଇଦେଲେ, ଆଉ ସେଥିରେ ମାଙ୍କର ପାଦ ସଫା କରିକି ତାକୁ ମାଙ୍କର ପାଦକୁ ପୁରା ସଫା କରିଦେବେ। ସେ ରିମେଡ଼ି ବି ଆଜି ଆପଣ ମାଙ୍କ ପାଇଁ କରନ୍ତୁ। ସକାଳୁ ଉଠି ମାଙ୍କର ସ୍ନାନ ପରେ ହଉ, ତା ପୂର୍ବରୁ ହଉ, ପରେ ହଉ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆପଣଙ୍କର ମାଙ୍କର ସେବା ମାନେ ଆପଣ ଭାବନ୍ତୁ ଆପଣ ଚନ୍ଦ୍ରମାଙ୍କୁ ଆପଣଙ୍କର ପଜିଟିଭ କରେଇଲେ, ଆପଣ ଆପଣଙ୍କର ଚନ୍ଦ୍ରମା ଯେଉଁ ପୋଜିସନରେ ବି ଥାଆନ୍ତୁ ନା କାହିଁକି, ସେଇ ଭାବର ଫଳକୁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ସେ ଦେବେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନ ଆପଣଙ୍କର ପ୍ରତ୍ୟେକଟି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆସିବ। ଆପଣଙ୍କର ଏସିକୁ ଲଗେଇଦେବେ, ଆପଣଙ୍କର ଲ୍ୟାପଟପ୍ଟାକୁ ଦେଖିଦେବେ, ଆପଣଙ୍କର ମୋବାଇଲ ଦେଖିଦେବେ, ଆଉ ତାପରେ ଟିକେ ମ୍ୟୁଜିକ୍ ଶୁଣିନେବେ। ଆପଣଙ୍କର ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ମନ ଅଧିକ ଆସିବ। ଏବଂ ତା ସହିତ ଯେମିତି ଖରା ହଉ, ଯେତେ ବର୍ଷା ହଉ, ଯେତେ ଶୀତ ହେଉ, ଯେମିତି ଭାବରେ ଯେଉଁଠି, କାରଣ କି ଯିଏ ବି ଯେଉଁଠି ଥିବେ, କାହାର ପୋଜିସନ୍ କେମିତି, କେଉଁଠି ଶୀତ ଲାଗୁଥିବ, କେଉଁଠି ଖରା ଲାଗୁଥିବ, ବାହାର କଣ୍ଟ୍ରିରେ ଯେଉଁମାନେ ଥିବେ କେଉଁଠି ଶୀତ ଥିବ, କେଉଁଠି ଥଣ୍ଡା ଖରା ନଥିବ। ତ ସିଚୁଏସନ୍ଟା ଆପଣଙ୍କ ପାଇଁ ଯେମିତି ଥାଉ, ମାନେ ୱେଦର ଯେମିତି ଥାଉ, ଆପଣଙ୍କର ବୁଲିବାକୁ ଆଜି ସେତେ ଇଚ୍ଛା ହେବ। ବୁଲାବୁଲି ବହୁତ ଆଜି ଆପଣ କରିବେ, ବୁଲିବାକୁ ଇଚ୍ଛା ହେବ। ବହୁତ କିଛି ଖାଦ୍ୟ ଆଜି ଖାଇବାକୁ ଆପଣଙ୍କର ଇଚ୍ଛା ହେବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ମଧ୍ୟ ରହିବେ। ଆପଣଙ୍କର ପାଠପଢ଼ା ବହୁତ ସୁନ୍ଦର ଭାବରେ ହେବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। ଆପଣଙ୍କୁ ଯଦି ଆପଣ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଆଉ ବିଶେଷ ଭାବରେ ଆପଣ ଯଦି ୟୁଟ୍ୟୁବର ଅଛନ୍ତି ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ ଟିଭି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଟିଭି କ୍ୟାମେରାରେ ଆପଣ ଅଛନ୍ତି, ତେବେ ଆପଣଙ୍କର ଫଟୋ ନେବା, ଭିଡ଼ିଓ ବନେଇବା, ଇଏ ସବୁ କାର୍ଯ୍ୟ ବା ଆପଣ କୌଣସି ପ୍ରୋଗ୍ରାମକୁ ଏଡ଼ିଟିଂ କରୁଛନ୍ତି, ବହୁତ ଫାଷ୍ଟ ରହିବ ଆପଣଙ୍କର କାର୍ଯ୍ୟ। ମାନେ ଆପଣଙ୍କର ସିନିୟର ଆପଣଙ୍କୁ ଆଜି ପ୍ରଶଂସା ନିଶ୍ଚୟ ଭାବରେ କରି ଦେଖନ୍ତୁ ତ, ନିଶ୍ଚୟ ଭାବରେ ପ୍ରଶଂସା କରିବେ। ଆପଣଙ୍କର କାର୍ଯ୍ୟ ବହୁତ ଭଲ ହେବ। ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଥିବ କରିବା ପାଇଁ କି ସାମ୍ନା ବ୍ୟକ୍ତିକୁ ମନେଇବାର ଅଛି। ମନେଇବା ନାହିଁ କି ମାନେ ନେଗେଟିଭ ୱେରେ ନାହିଁ, ମାନେ ଆମେ ମନେଇବା ତାଙ୍କୁ କି ତାଙ୍କୁ ଆମେ ପଜିଟିଭ କରେ ଗୋଟେ ଜିନିଷଟାକୁ ସୁନ୍ଦର ଭାବରେ ଆମର କଥା ତାଙ୍କର ପସନ୍ଦ ହେବ ବା ଆମ କଥାରେ ସେ ଆସିଯିବେ, ଯେଉଁଟାକି ବେଟର ରହିବ ସମସ୍ତଙ୍କ ପାଇଁ। ସେଇ କାର୍ଯ୍ୟଟା ବହୁତ ଆଜି ଆପଣ ଭଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବାଣୀକୁ ନେଇ ଦିନଟି ବହୁତ କଷ୍ଟ ରହିବ ଆପଣଙ୍କ ପାଇଁ। ବାଣୀ ପ୍ରଭାବିତ ରହିବ। ଦୁଇଟା ପ୍ରକାର କଥା ରହିବ। ଆପଣଙ୍କର କଥା କୌଣସି ଜାଗାରେ ଅଟକିଯିବ, ସେଟା ଆଉ ଆଗକୁ ଯାଇପାରିବ ନାହିଁ, ଆପଣଙ୍କର ଭଏସ୍ ଆଗକୁ ଆସିବ ନାହିଁ। ସେ କ୍ଷେତ୍ରରେ ଅନ୍ୟମାନଙ୍କର କଥା କେହି ବି XYZ, କେହି ବି ପରିବାର ହୁଅନ୍ତୁ, ବାହାରେ ହୁଅନ୍ତୁ, ଫୋନରେ ହୁଅନ୍ତୁ, କେହି ବି ଆପଣଙ୍କୁ ଓଭରଟେକ୍ କରି କଥା କହିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଯେଉଁ ଖାଦ୍ୟ ଆପଣଙ୍କ ପାଇଁ ବିପଦ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନାହିଁ, ସେ ଜିନିଷ, ସେ ଖାଦ୍ୟ ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଖାଦ୍ୟର କଷ୍ଟ ରହିବ। ତେଣୁ ଖାଦ୍ୟକୁ ଦେଖି ଚାହିଁ ଖାଦ୍ୟ ଖାଇବେ ବା ଖାଦ୍ୟ ବନେଇବା ସମୟରେ ଖାଦ୍ୟ ଖାଇବା, ଏସବୁ ପ୍ରତି ଆଜି ଟିକେ ଗୁରୁତ୍ୱ ଦେବା ବହୁତ ଜରୁରୀ। ଆପଣ ଯଦି କୌଣସି କଳା କ୍ଷେତ୍ରରେ ଅଛନ୍ତି, ଆପଣ ଗୀତ ଗାଉଛନ୍ତି, ଆପଣଙ୍କର ଗୀତକୁ ସ୍ୱର ଦେଉଛନ୍ତି, ଗୀତ ଲେଖୁଛନ୍ତି, କବିତା ଲେଖୁଛନ୍ତି, ଗୋଟେ କିଛି କୌଣସି ଜାଗାରେ ଆପଣ ଡାଇରେକ୍ଟର ଅଛନ୍ତି, ଆପଣଙ୍କର ଡିରେକ୍ସନ ଅନୁସାରେ କାର୍ଯ୍ୟ ଚାଲୁଛି, ସେଇଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ଆପଣଙ୍କର ପରିବାର ଭିତରେ ସୁଖ ସମୃଦ୍ଧି, ମାନେ କେହି ଆସିଯିବେ, ଯେଉଁଟାକି ଏ ବହୁତ ଭଲ ରହିବ। ଆଜି କୌଣସି କଥା, କାହାର କଥା କାହା ଆଗରେ ଆଜି କୁହନ୍ତୁ ନାହିଁ। କୌଣସି ପ୍ରକାରର କଥା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ ଆଜି। ଏହା ଆପଣଙ୍କ ପାଇଁ ବିପଦର କାରଣ ହୋଇଯିବ ପର ମୁହୂର୍ତ୍ତରେ। ସେଟା ଆଜି ସେମିତି ଆସୁଛି, ମାନେ କେହି ଆପଣଙ୍କୁ ଦୁଇଟା କଥା କହିଲେ ଆପଣ ତ ଗୋଟେ କଥା କହିବେ, କେହି ଆପଣଙ୍କୁ 10ଟା କଥା କହିଲେ ଆପଣ ଦୁଇଟା କଥା କହିବେ କି ନାହିଁ? ତ ସେଇଟା ଆଜି ଆପଣ କହିବେ ନାହିଁ। ସେ ସିଚୁଏସନଟା ଆଜି ହବ ସେମିତି ଆପଣଙ୍କ ସହିତ। ଆପଣ ଭାବିବେ ସାମ୍ନା ବ୍ୟକ୍ତି ମୋର ପୁରା ନିଜର, ମୋତେ ପୁରା ମିଠା କଥା କହୁଛି। ଆପଣ ଯେଉଁ ଗୋଟେ ପଦ କଥା କହିବେ, ସେ 10 କଥା ଲୁଚିଯିବ। ଆପଣଙ୍କର ପଦେ କଥାଟା ଗୋଟେ ବୋମା ହେଇକି ବାହାରିବ ଫ୍ୟୁଚରରେ। ତେଣୁ ଆଜି କଥାର ଏପଟ ସେପଟ ବିଲକୁଲ ବି କରିବେ ନାହିଁ। ଅର୍ଥ ଲିକ୍ୱିଡ଼ କ୍ୟାସ୍ ଯଦି କୌଣସି ଜାଗାରେ ଆପଣ ଦେଉଛନ୍ତି, ଟଙ୍କା ପେ କରିକି ଆପଣ ଟଙ୍କା ଲଗାଉଛନ୍ତି, ପ୍ରୋବ୍ଲେମ୍ ଆସିବ ଆଜି ଆପଣଙ୍କୁ। କୌଣସି ଭାବରେ ଟଙ୍କାର ଅସୁବିଧା ରହିଛି। ପିଲାମାନେ ସବୁ ଅଛନ୍ତି ନା, ଖେଳୁଛନ୍ତି, ସବୁ ଗେମ୍ ଖେଳୁଛନ୍ତି, ହାରିବେ ଆଜି ଆପଣ। ବିଲକୁଲ ଲସ୍ ଆଡ଼କୁ ଯେମିତି ନ ଯିବେ, ସେଟା ନାଇଁ ହେଉନି, ଠିକ୍ ଅଛି, ଫାଷ୍ଟ ଦେଖିଦେଲେ ଲସ୍, ତାପରେ ଦେଖିବା ସେ ଲସ୍କୁ ଆହୁରି ଆମେ ପ୍ରଫିଟ୍ ଆଡ଼କୁ ନେବା। ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ପକାଇଦେବ, ସେଇଟା ଆପଣଙ୍କୁ ଟେନସନ୍ ଦେଇଦେବ, ଆଜି ପ୍ରୋବ୍ଲେମ୍ ହେଇଯିବ। ସେମିତି କରିବେନି ଆଜି, ଦେଖି ଚାହିଁ ଯାହା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଚଳଚଞ୍ଚଳ ରହିବେ, ଖୁସି ମନରେ ଆସିବ, ବ୍ୟବସାୟରେ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷାରେ ଉନ୍ନତି ଆସିବ, ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବା ସହିତ ନିଜର ଲାଇଫଷ୍ଟାଇଲକୁ ବଦଳେଇବେ, ଖୁସି ଆନନ୍ଦ ଏବଂ ପରୋପକାର ମଧ୍ୟ କରିବେ, ଆପଣଙ୍କୁ ମଧ୍ୟ ସହଯୋଗ ମିଳିବ, ନିଜର ପର୍ସନାଲିଟିର ଡେଭଲପ୍ ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ବହୁତ ରହିଛି, ମନ ବିଚଳିତ ରହିବ, ଚଳଚଞ୍ଚଳ ହୋଇଯିବ ମନ, ମନ ଭିତରେ ବିଦ୍ରୋହ ଆସିବ, ବିତୃଷ୍ଣା ଆସିବ, ମନ ଭିତରେ କଷ୍ଟ ଆସିବ, ମନ ଭିତରେ କୌଣସି ଏକ ଜିନିଷକୁ ବହୁତ ଅଧିକ ଭାବିବେ, ଇମୋସନ୍ ଡ୍ରେନ୍ ହେବ, ଖର୍ଚ୍ଚ ହେବ, ଚୋରି ହେବ, ଯାତ୍ରା କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ପାଠ ପଢ଼ାରେ ମନ ଲାଗିବ ନାହିଁ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ସ୍ଥିରତା ଏକାଗ୍ରତା ମନରେ ଆସିବ ନାହିଁ, କୋଉଠି କ'ଣ କହିଦେବେ, ବିଚଳିତ ମନ ଆଜି ବହୁତ ରହିବ, ହଇରାଣ ହୋଇପାରନ୍ତି, ଡିଷ୍ଟର୍ବ ରହିବା ସହିତ ଠକାମିର ଶିକାର ହୋଇପାରନ୍ତି। ନିଜର କେୟାର ନେବେ, ନିଜକୁ ସେଭ୍ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନ ବହୁତ ମିଳିବ, ହଜିଥିବା ଧନ ଆସିବ, ଖର୍ଚ୍ଚ ହେଇଯାଇଥିବା କୌଣସି ଜାଗାରେ ଆପଣ କାହା ପାଇଁ ଖର୍ଚ୍ଚ କରିଥିଲେ ସେ ଧନ ଆପଣଙ୍କ ପାଖକୁ ଆସିବ। ଆଜି ରିଟର୍ଣ୍ଣ ପାଇବେ ବହୁତ ଭଲ। ଆଜି ଯାହା ଆପଣ ଯେବେ ଯେଉଁ ଜିନିଷକୁ ଆପଣ ଇନଭେଷ୍ଟ କରିଥିଲେ, ଆପଣଙ୍କର କଥାକୁ ଇନଭେଷ୍ଟ କରିଥିଲେ, ଆପଣଙ୍କର ଇମୋସନକୁ ଇନଭେଷ୍ଟ କରିଥିଲେ, ଆପଣଙ୍କର ମନିକୁ ଇନଭେଷ୍ଟ କରିଥିଲେ, ଯେ ଜିନିଷକୁ ଆପଣ ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ଆଜି ଆପଣଙ୍କୁ ସବୁଥିରେ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ତ ବହୁତ ଖୁସି ରହିବ, ଯାତ୍ରା ବହୁତ ଭଲ ରହିବ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ, ଅନେକ କିଛି ଖୁସି ଆପଣଙ୍କର ଜୀବନରେ ଆଜି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ବହୁତ ଭଲ ଖାଦ୍ୟ ଆପଣ ଖାଇବେ, ମନ ଆନନ୍ଦ ଭିତରେ ରହିବ ଆଜି। କିନ୍ତୁ ଲଭ୍ ଲାଇଫ୍ ଭଲ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନ ପର୍ସନାଲ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିପାରେ ଯଦି ବିବାହ କରିଛନ୍ତି। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ଲାଇଫ୍ ବହୁତ ଭଲ ରହିବ। ଯଦି ବିବାହ ଆପଣ କରିଛନ୍ତି ବୁଝାମଣା ଠିକ୍ ରଖିବାକୁ ଆଜି ଚେଷ୍ଟା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି କଟିବ। କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ସବୁ କାର୍ଯ୍ୟରେ ନିଟ୍ ଆଣ୍ଡ କ୍ଲିନ୍। ପର୍ସନାଲ ଲାଇଫର କାର୍ଯ୍ୟ ହଉ, ପ୍ରଫେସନାଲ ଲାଇଫର କାର୍ଯ୍ୟ ହଉ, ଅନ୍ୟର କାହାର ପବ୍ଲିକର କାର୍ଯ୍ୟ ହଉ, ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ସଫଳତା ମିଳିବ। କୌଣସି ନୂତନ ଦିଗରୁ କର୍ମକ୍ଷେତ୍ରରେ କିଛି ଖୁସି ଖବର ଆସିବ, ଧନ ଆସିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧୁର ରହିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ପାଦକୁ ଦେଖି ପକେଇବେ, ପାଦ ଯେଉଁଠି ପକେଇବେ କଣ୍ଟା ନଥିବ, ଖାଲି ପାଦରେ ଆଜି ଚାଲିବେ ନାହିଁ, ପାଦରେ କଷ୍ଟ ଲାଗିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ଅପରଚ୍ୟୁନିଟି ଆସିବ, ମନ ବହୁତ ଖୁସି ରହିବ, ସାଜସଜ୍ଜା ଉପରେ ବେଶୀ ଧ୍ୟାନ ଦେବେ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ, ମନ ବହୁତ ଫ୍ରି ରହିବ, ସବୁ ପ୍ରକାରର ଡିଷ୍ଟର୍ବାନ୍ସରୁ ଆପଣ ବାହାରି ଆସିବେ, କିଛି ନା କିଛି ନୂଆ ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିବ, ଖୁସି ରହିବେ, ମନ ଆନନ୍ଦ ଭିତରେ ରହିବ। ଦିନଟି ଆପଣଙ୍କ ପାଇଁ ପରିବେଶ ବହୁତ ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ସହିତ ନାତି ନାତୁଣୀଙ୍କ ସହିତ ସମୟ ମଧ୍ୟ ବିତେଇବେ। ବ୍ୟବସାୟ ବୃଦ୍ଧି, କାର୍ଯ୍ୟରେ ସଫଳତା, ମାନସିକ କଷ୍ଟରୁ ବାହାରି ଆସିବେ, ଘରକୁ ସୁନ୍ଦର ଭାବରେ ସାଜସଜ୍ଜା କରିବେ, ଯେଉଁ ଜାଗାକୁ ଯିବେ ସମସ୍ତଙ୍କ ସହିତ ଗୋଟେ ସ୍ମାଇଲର ସହିତ କଥା ହେବେ, ଆପଣଙ୍କୁ ମଧ୍ୟ ଢେର ସାରା ସ୍ମାଇଲ ଫେରିବ ଆପଣଙ୍କ ପାଖକୁ, ବହୁତ ଖୁସି ଭିତରେ ରହିବେ। ଆଜି ଏତେ ଖୁସି କି କାହାର ନଜର ବି ନ ଲାଗୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜ ମାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ବନେଇକି, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଡିଷ୍ଟର୍ବ ରହିବ। ଆଜି କୌଣସି ଏକ କାର୍ଯ୍ୟକୁ ଆପଣ ବହୁତ ଭାବିବେ, ଚିନ୍ତା ଭିତରେ ଅଧିକ ରହିବେ, ଅର୍ଥର ସମସ୍ୟା ଦେଖାଦେବ, କିନ୍ତୁ କିଛି ଅର୍ଥ ଆକାଉଣ୍ଟକୁ ମଧ୍ୟ ଆପଣଙ୍କର ଆସିବ, ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆସିପାରେ। ମାନେ ଭାବିବେ ମୋତେ 2 କୋଟି ଦରକାର, ଆସିବ 50,000, ଏଇଭଳି ଘଟଣା। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ମାନେ ଏଇଭଳିଆ ସିଚୁଏସନ୍ ଆପଣଙ୍କର ହୋଇପାରେ।
ଭାବିବେ ଅର୍ଥ କିନ୍ତୁ ଆସିବ ବି ଅର୍ଥ, କିନ୍ତୁ ଟ୍ୟାକ୍ସର ସମସ୍ୟା, ଟ୍ୟାକ୍ସ କଟିବା, ଟ୍ୟାକ୍ସ ଫାଇଲ୍ କରିବା, କ'ଣ ଏମିତି ସବୁ ଗୋଟେ ଟ୍ୟାକ୍ସର ପ୍ରୋବ୍ଲେମ୍ କିଛି ଦେଖେଇବ। କୌଣସି ଟିକେଟ୍ କ୍ୟାନସେଲ୍ ହେଇପାରେ, ୱେଟିଂ ଲିଷ୍ଟରେ ଟିକେଟ୍ ଆସିପାରେ, ଯାତ୍ରା କଷ୍ଟ ହୋଇପାରେ ବା ନ ଯିବାକୁ କେହି ବିରୋଧ କରିପାରନ୍ତି, ଏଭଳି କିଛି ରହିଛି। ଟେନସନ୍ ଭିତରେ ରହିବେ, ପାଠ ପଢ଼ାର ଆଗ୍ରହ ଏତେ ଆସିବ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ସହିତ କିଛି ତ ଟେନସନ୍ ଆସିବ ଆଜି ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଖୁସି ଆସିବ, ବ୍ୟବସାୟ ବା ବାଣିଜ୍ୟରେ ବୃଦ୍ଧି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ପାରିବାରିକ ପରିସ୍ଥିତି ଯାହା ଥିଲା ତାହା ବହୁତ ଷ୍ଟ୍ରଙ୍ଗ ହେଇଯିବ, ମନରେ ଖୁସି, ଦୂରଯାତ୍ରା ସମ୍ବନ୍ଧୀୟ କିଛି ଗୁଡ୍ ନ୍ୟୁଜ୍ ଆସିବ ଏବଂ ତା ସହିତ ଆବଶ୍ୟକ ଯାହା ଥିଲା ସେ କାର୍ଯ୍ୟ ଅତି ଇଜିରେ ହେଇଯିବ। ଯେତେ ଆବଶ୍ୟକ ଥିଲା, ଗୋଟେ ଆପଣଙ୍କର ଗୋଟେ ଟାର୍ଗେଟ୍ ଥିବ ନା, ତ ଏଇଟା ଏତିକିରେ ହେବାର ଅଛି, ସେଟା ଆପଣଙ୍କର ବିଜନେସ୍ ହେଉ, ସେଟା ଆପଣଙ୍କର କ'ଣ କିଛି ବି, କେଉଁଟା ବି କିଛି ବି ଯେଉଁଟା ଟାର୍ଗେଟ୍ ଥିବ, ଟାର୍ଗେଟ୍ ଆପଣଙ୍କର ଠିକ୍ ଠାକ୍ ହେଇଯିବ ବା ଆପଣଙ୍କର ମନ ଯାହା ଚାହୁଁଥିଲା ସେଭଳି ଭାବରେ ଆପଣଙ୍କର କହିବା ପ୍ରକାଶ କରିବା ପୂର୍ବରୁ ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜ ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଆଜି ଠିକ୍ ରହିବ ନାହିଁ, ଦ୍ୱନ୍ଦ୍ୱ ଭିତରେ ଦିନ କଟିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେବ, ଇମୋସନାଲ ଆପଣଙ୍କର ଇମୋସନ ବହୁତ ଡ୍ରେନ୍ ହେବ, ଧୋକାର ସମ୍ଭାବନା ରହିଛି, ବ୍ୟବସାୟରେ କଷ୍ଟ ରହିଛି, ଲସ୍କୁ ସାମ୍ନା କରିବେ ଏବଂ ପାରିବାରିକ ପରିସ୍ଥିତି ଠିକ୍ ରହିବ ନାହିଁ, ଅନେକ କିଛି ଟେନସନ୍ ଆପଣଙ୍କର ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ଆଜି ମିତ୍ର ହେବେ, ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ, ମନରେ ଖୁସି ଆସିବ। ଯେଉଁ ଦିଗରୁ ଆପଣଙ୍କର ଆଶା ହରେଇ ଦେଇଥିଲେ ବା ଏଇଟା ହେଇପାରିବନି ଏମିତି, ଯେଉଁଠୁ ଆପଣ ପୁରା ନିରାଶ ହୋଇଥିଲେ ସେଇଠୁ ଆପଣଙ୍କର ପୁଣି ଆଉଥରେ ଆଶା ବଢ଼ିଯିବ ଏବଂ ସେମିତି କିଛି ଘଟଣା ଘଟିବ ଯେଉଁଦ୍ୱାରା କି ଆପଣ ଖୁସି ମଧ୍ୟ ହେବେ। ଯାତ୍ରା ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ମିଳିବ, ମ୍ୟୁଜିକ୍ ଆଜି ବହୁତ ଶୁଣିବେ, ମୁଭି ଦେଖିବେ, ମନ ଖୁସି ରହିବ, ଲକ୍ଜରୀ ଏବଂ କମ୍ଫର୍ଟ ଜୋନ୍ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ସାଥୀମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ଦିନ ଭଲ ରହିବ, ଅର୍ଥ ଆସିବ, ଖୁସି ମଧ୍ୟ ଆପଣଙ୍କୁ ଢେର ସାରା ମିଳିବ, କାର୍ଯ୍ୟରେ ସଫଳତା ମିଳିବା ସହିତ ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମନ ଭିତରେ ଯେଉଁ କଷ୍ଟ ଥିଲା ସେ କଷ୍ଟ ଦୂର ହେଇଯିବ। ନିଜର ଘରେ ବହୁତ ସମୟ କାଟିବେ, ରୋଷେଇ ବହୁତ ଭଲ କରିବେ, ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ ଏବଂ ନିଜେ ବନେଇବେ, ମାନେ ନିଜେ ବନେଇଲେ ଯେ ନିଜେ ଖାଇବେ ସେଇଟା ନାହିଁ, ଆପଣ ନିଜେ ବନେଇବେ, ବନେଇଥିବା ପାର୍ଟ ବହୁତ ଭଲ ରହିବ, ଖାଦ୍ୟ ମଧ୍ୟ ଆପଣଙ୍କୁ ଭଲ ମିଳିବ, ଏସବୁ ରହିଛି। ଘରକୁ ସାଜସଜା କରିବେ, ଗାର୍ଡେନିଂ କରିବେ। ବିଶେଷ ଭାବରେ ଯଦି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସ୍କୁଲ କଲେଜ ଅଛି, ଇଏ କ୍ଷେତ୍ରରୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।